ପୀଡ଼ିତାଙ୍କ ମାଙ୍କ ଚାଞ୍ଚଲ୍ୟକର ବୟାନ। ଗଣଦୁଷ୍କର୍ମ ଘଟଣାକୁ ଚପାଇ ଦେବାକୁ ଝିଅକୁ ଜଗି ଭେଟିଥିଲେ ଦୁଇଥର, କାହାକୁ ନ କହିବା ପାଇଁ ଦେଇଥିଲେ ହତ୍ୟା ଧମକ। ସେପଟେ କ୍ରାଇମବ୍ରାଞ୍ଚ ତଦନ୍ତରେ ହାଇକୋର୍ଟ ଅସନ୍ତୁଷ୍ଟ। ସମ୍ପୂର୍ଣ୍ଣ ସତ୍ୟପାଠ ଦାଖଲ ପାଇଁ ଡିଜିପିଙ୍କୁ ଡିସେମ୍ବର 16 ଡେଡଲାଇନ୍। ଫାଇନାଲ ପରୀକ୍ଷା ପୂର୍ବରୁ 3 ମାସ ପକ୍କା ପାଠପଢ଼ା। ଏଥର ବିଳମ୍ବରେ ହେବ ମାଟ୍ରିକ ଏବଂ ଯୁକ୍ତ ଦୁଇ ବୋର୍ଡ। ନିଜ ଆଡୁ ପରୀକ୍ଷା ବାତିଲ କରିବେନି ସରକାର, ବିଭାଗୀୟ ମନ୍ତ୍ରୀଙ୍କ ସୂଚନା। ସର୍ବଭାରତୀୟ ସ୍ତରରେ ବାତିଲ ହେଲେ ସରକାର ବି ନେଇପାରନ୍ତି ନିଷ୍ପତ୍ତି। ଦିନକ ପରେ ବିଧାନସଭାର ଶୀତ ଅଧିବେଶନ। କରୋନା ପାଇଁ ମୌସୁମୀ ଢାଞ୍ଚାରେ ବସିବ ଗୃହ। ସର୍ବଦଳୀୟ ବୈଠକରେ ନିଷ୍ପତ୍ତି। ରହିବନି ପ୍ରଶ୍ନକାଳ, ତାରକା ପ୍ରଶ୍ନ ବି ବାତିଲ। ବିରୋଧୀଙ୍କ ନାପସନ୍ଦ, ତଥାପି ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିବାକୁ କାଲି ବିଧାୟକ ଦଳ ବୈଠକ। 18 ଦିନରେ ପହଞ୍ଚିଲାଣି ସାରୁଆ ଆନ୍ଦୋଳନ, ତଥାପି ଅବିଚଳିତ ଓଟିଭି କର୍ତ୍ତୃପକ୍ଷ। ନିଜ କର୍ମଚାରୀଙ୍କୁ ନ୍ୟାୟ ଦେବାରେ ପଛଘୁଞ୍ଚା, ଦାଖଲ କଲେନି ମଷ୍ଟର ରୋଲ। ଡିଭିଜନାଲ ଲେବର କମିଶନରଙ୍କ ମଧ୍ୟସ୍ଥତାରେ ବୈଠକ ଫେଲ୍। ଜାଣିଶୁଣି ଅସହଯୋଗ। 26ରେ ଅନ୍ତିମ ଆଲୋଚନା। ଲେଖାଶ୍ରୀଙ୍କ ପାଇଁ ବଢୁଛି ଅଡୁଆ। ପୁରୀ ପରିଚୟ ଖୋଜା ପାଇଁ ଉଠିଲାଣି ଝଡ଼। ଓଡ଼ିଆ ଜାତିକୁ ଅପମାନ କହି ସବୁଠି ବିକ୍ଷୋଭ, କୁଶପୁତ୍ତଳିକା ଦାହ। ତୁରନ୍ତ କ୍ଷମା ମାଗିବାକୁ ବିଭିନ୍ନ ଦଳ ଏବଂ ସଂଗଠନର ଦାବି, ନହେଲେ ଓଡ଼ିଶାରେ ପୂରେଇ ନ ଦେବାକୁ ଧମକ। ଏତଲା ଦେଲା ପୁରୀ ଜିଲ୍ଲା ବିଜେଡି। ଦେଶ ମାନ୍ଦା, ଓଡ଼ିଶା ମାଲାମାଲ। ରାଜ୍ୟରେ କରୋନା ଅଟକାଇ ପାରିନି ପୁଞ୍ଜି ପ୍ରବାହ, ପାଲଟିଛି ନିବେଶର ହବ୍। ଫେବୃଆରୀରୁ ଲକ୍ଷେ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପୁଞ୍ଜିନିବେଶ। ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ସ୍ୱତନ୍ତ୍ର ପରିଚୟ। 50,000 ନିଯୁକ୍ତି ଲାଗି ସୃଷ୍ଟି ହେଲାଣି ସୁଯୋଗ। ପାଟନାଗଡ଼ ସଅଁରପଡ଼ାର ଖୋଲିଲା ସତ। ଗଣହତ୍ୟା ଅଭିଯୋଗରେ ବନ୍ଧା ହେଲେ ସାତ ସୈତାନ। ଏବେ ବି ଦୁଇ ଫେରାର। ବଂଶ ନିପାତ ପଛରେ ଥିଲା ତିନି ପରିବାରର ହାତ। ମାସକ ପୂର୍ବରୁ ହୋଇଥିଲା ପ୍ଲାନ୍। ଲକ୍ଷେ ଟଙ୍କାର ସୁପାରି ଦେଇଥିଲା ମାଷ୍ଟର ମାଇଣ୍ଡ ବାବୁଲାଲ ଜାନି।